ରାଲିରେ ଆସିଲେ, ଏସପି ଅଫିସରେ ମେମୋରାଣ୍ଡମ ଦେଲେ, କଲେକ୍ଟର ବି ମେମୋରାଣ୍ଡମ ଦେଲେ, କଣ କହିବେ? ଦାବି କଣ?
ଦେଖନ୍ତୁ, ଆମର ବେସିକଲି ଯୋଉ ଜିନିଷ ଯାକ ଆମେ ଦାବି ଦେଇଛୁ, ଏଇଟା ଜେନ୍ୟୁନ୍ ଦାବି ଗୁଡାକ। ଆମର ବେସିକଲି ସାତ ଆଠଟା ପଏଣ୍ଟ ଉପରେ ବେସ୍ କରିକି ଅଛୁ। ପ୍ରଥମତଃ ହେଲା, ଆମର ସାମ୍ବାଦିକ ମାନଙ୍କୁ ସମ୍ମାନ ଆଉ ସୁରକ୍ଷା ଦରକାର। ଯଦି ଆମେ ଗୋଟେ ନ୍ୟୁଜ୍ କରୁଛୁ, ଗୋଟେ ପଲିଟିକାଲ ଲୋକ ଉପରେ ନ୍ୟୁଜ୍ କରୁଛୁ, ଗୋଟେ ବିଜନେସମ୍ୟାନ ଉପରେ, କଣ୍ଟ୍ରାକ୍ଟର ଉପରେ ନ୍ୟୁଜ୍ କରୁଛୁ କିମ୍ବା କୌଣସି ଅଫିସର ଉପରେ ନ୍ୟୁଜ୍ କରୁଛୁ, ଯେତେବେଳେ ନ୍ୟୁଜ୍ଟା କଣ୍ଟ୍ରୋଭର୍ସିଆଲ ହେଇଯାଉଛି, ସେମାନେ ଆମ ଉପରେ କାଉଣ୍ଟର କରୁଛନ୍ତି। ଯେତେବେଳେ ଆମେ ଯାଇକିରି ଏଫଆଇଆର କ'ଣ ଦଉଛୁ, ସେ ହିସାବର ରେସ୍ପଣ୍ଡ ମିଳୁନି ଯୋଉଟା କି ଗୋଟେ ସାମ୍ବାଦିକକୁ ମିଳିବା କଥା। ଯଦି ଗୋଟେ ସାମ୍ବାଦିକକୁ ସୁରକ୍ଷା ମିଳିପାରିବନି, ତାହେଲେ ବାକି ଲୋକଙ୍କ କଥା କହିବେ କଣ? ଆପଣ କହୁନାହାନ୍ତି, ଏଟା ଠିକ ଜିନିଷ ହଉଛି। ଫାର୍ଷ୍ଟ ପଏଣ୍ଟ ହଉଛି ସାମ୍ବାଦିକ ମାନଙ୍କୁ ସୁରକ୍ଷା ଦରକାର। ସେକେଣ୍ଡ ପଏଣ୍ଟ ହଉଛି, ଯଦି ଗୋଟେ ସାମ୍ବାଦିକର ରୋଜଗାର ନାହିଁ, ତାର ଦରମା ନାହିଁ, ତାହେଲେ ସେ ଜାଗା ଖଣ୍ଡେ କିଣିବ କେମିତି, ଘର ବାନ୍ଧିବ କେମିତି? ସେଥିପାଇଁ ଆମେ ଚାହୁଁଛୁ, ଯୋଉ ସାମ୍ବାଦିକ ମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସରକାର 5 ସେଣ୍ଟ ଜାଗା ଦିଅନ୍ତୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଦିଅନ୍ତୁ। ଯାହା ଆମର ଅବସ୍ଥା ଅଛି ସାମ୍ବାଦିକ ମାନଙ୍କର, ସେଟା ଦୁନିଆ ଜାଣିଛି ଆଜ୍ଞା, ବୁଝିଲେ କି ନାହିଁ? ଯଦି ଆମର ଅବସ୍ଥା ଏମିତି ଅଛି, ତାହେଲେ ଆମର ପିଲାମାନଙ୍କର ଭବିଷ୍ୟତ କଣ ହବ? ଆମେ ଚାହୁଁଛୁ, ଆମର ପାଇଁ ତ କିଛି କଲନି କଲନି, ଆମର କିଛି ଦୁଃଖ କରିବାର ନାହିଁ, କିଛି ଆମ ଅଫସୋସ କରିବାର ନାହିଁ। କାହିଁ ବୋଲେ ଆମେ ମାନେ ହେଲୁ ଆଜ୍ଞା ଛେଳି ଆଉ କୁକୁଡ଼ା, ଯିଏ ଚାହିଁବ ଯେତେବେଳେ ଆମକୁ କାଟି ଦେଇପାରିବ, ଚାପାଟେ ପକେଇ ଦେଇପାରିବ। ଆମେ ଚାହୁଁଛୁ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ସରକାର 0% ଲୋନରେ ଗୋଟେ ଏଜୁକେସନ ଲୋନ ଗୋଟେ ଦିଅନ୍ତୁ। ଆଉ ଗୋଟେ ପଏଣ୍ଟ ହଉଛି ଆଜ୍ଞା, ସାମ୍ବାଦିକ ଆପଣଙ୍କର ଯୋଉ ଡିଜିଟାଲ ମିଡ଼ିଆର ସାମ୍ବାଦିକ ହଉ କିମ୍ବା ଯୋଉ କୌଣସି ସାମ୍ବାଦିକ ମାନେ ହଉଛନ୍ତି, ସେମାନେ ବିଭିନ୍ନ ଜାଗାରେ ଯାଇକି ନ୍ୟୁଜ୍ କରୁଛନ୍ତି, କିନ୍ତୁ ଇନ୍ସୁରାନ୍ସଟା ସବୁ ସାମ୍ବାଦିକକୁ ମିଳୁନି। ଆମେ ଚାହୁଁଛୁ ସବୁ କାର୍ଯ୍ୟରତ ସାମ୍ବାଦିକକୁ ଇନ୍ସୁରାନ୍ସ ମିଳୁ, ଆଉ that two ବି ସେ ଇନ୍ସୁରାନ୍ସଟା 5 ଲକ୍ଷରୁ ବଢେଇକିରି 15 ଲକ୍ଷ ପର୍ଯ୍ୟନ୍ତ କରାଯାଉ। ବାର୍ଦ୍ଧକ୍ୟ ଭତ୍ତା ଗୋଟେ ଚାହୁଁଛୁ। ଆଉ ଦେଖନ୍ତୁ ଆଜ୍ଞା, 55 ବର୍ଷ ପରେ କୌଣସି ଲୋକ ତାର ଫିଜିକ୍ସ ସାଥ ଦଉନି ଆଜ୍ଞା, କିନ୍ତୁ ଆମକୁ ବେଶୀ ଦୌଡ଼ା ଦୌଡ଼ି କରିବାକୁ ପଡୁଛି, ସାମ୍ବାଦିକ ମାନେ ଜାଣିଛନ୍ତି। ଆମେ ଚାହୁଁଛୁ 55 ବର୍ଷ ପରେ ସାମ୍ବାଦିକ ମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଗୋଟେ 15,000 ଟଙ୍କାରୁ 20,000 ଟଙ୍କା ଦିଆଯାଉ। ପୂର୍ବତନ ସରକାର ଯୋଉ ଇଲେକ୍ସନ ପୂର୍ବରୁ ଡିକ୍ଲେୟାର କରିଥିଲେ 3%
ରାଲିରେ ଆସିଲେ, ଏସପି ଅଫିସରେ ମେମୋରାଣ୍ଡମ ଦେଲେ, କଲେକ୍ଟର ବି ମେମୋରାଣ୍ଡମ ଦେଲେ, କଣ କହିବେ? ଦାବି କଣ?
ଦେଖନ୍ତୁ, ଆମର ବେସିକଲି ଯୋଉ ଜିନିଷ ଯାକ ଆମେ ଦାବି ଦେଇଛୁ, ଏଇଟା ଜେନ୍ୟୁନ୍ ଦାବି ଗୁଡାକ। ଆମର ବେସିକଲି ସାତ ଆଠଟା ପଏଣ୍ଟ ଉପରେ ବେସ୍ କରିକି ଅଛୁ। ପ୍ରଥମତଃ ହେଲା, ଆମର ସାମ୍ବାଦିକ ମାନଙ୍କୁ ସମ୍ମାନ ଆଉ ସୁରକ୍ଷା ଦରକାର। ଯଦି ଆମେ ଗୋଟେ ନ୍ୟୁଜ୍ କରୁଛୁ, ଗୋଟେ ପଲିଟିକାଲ ଲୋକ ଉପରେ ନ୍ୟୁଜ୍ କରୁଛୁ, ଗୋଟେ ବିଜନେସମ୍ୟାନ ଉପରେ, କଣ୍ଟ୍ରାକ୍ଟର ଉପରେ ନ୍ୟୁଜ୍ କରୁଛୁ କିମ୍ବା କୌଣସି ଅଫିସର ଉପରେ ନ୍ୟୁଜ୍ କରୁଛୁ, ଯେତେବେଳେ ନ୍ୟୁଜ୍ଟା କଣ୍ଟ୍ରୋଭର୍ସିଆଲ ହେଇଯାଉଛି, ସେମାନେ ଆମ ଉପରେ କାଉଣ୍ଟର କରୁଛନ୍ତି। ଯେତେବେଳେ ଆମେ ଯାଇକିରି ଏଫଆଇଆର କ'ଣ ଦଉଛୁ, ସେ ହିସାବର ରେସ୍ପଣ୍ଡ ମିଳୁନି ଯୋଉଟା କି ଗୋଟେ ସାମ୍ବାଦିକକୁ ମିଳିବା କଥା। ଯଦି ଗୋଟେ ସାମ୍ବାଦିକକୁ ସୁରକ୍ଷା ମିଳିପାରିବନି, ତାହେଲେ ବାକି ଲୋକଙ୍କ କଥା କହିବେ କଣ? ଆପଣ କହୁନାହାନ୍ତି, ଏଟା ଠିକ ଜିନିଷ ହଉଛି। ଫାର୍ଷ୍ଟ ପଏଣ୍ଟ ହଉଛି ସାମ୍ବାଦିକ ମାନଙ୍କୁ ସୁରକ୍ଷା ଦରକାର। ସେକେଣ୍ଡ ପଏଣ୍ଟ ହଉଛି, ଯଦି ଗୋଟେ ସାମ୍ବାଦିକର ରୋଜଗାର ନାହିଁ, ତାର ଦରମା ନାହିଁ, ତାହେଲେ ସେ ଜାଗା ଖଣ୍ଡେ କିଣିବ କେମିତି, ଘର ବାନ୍ଧିବ କେମିତି? ସେଥିପାଇଁ ଆମେ ଚାହୁଁଛୁ, ଯୋଉ ସାମ୍ବାଦିକ ମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ସରକାର 5 ସେଣ୍ଟ ଜାଗା ଦିଅନ୍ତୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ଦିଅନ୍ତୁ। ଯାହା ଆମର ଅବସ୍ଥା ଅଛି ସାମ୍ବାଦିକ ମାନଙ୍କର, ସେଟା ଦୁନିଆ ଜାଣିଛି ଆଜ୍ଞା, ବୁଝିଲେ କି ନାହିଁ? ଯଦି ଆମର ଅବସ୍ଥା ଏମିତି ଅଛି, ତାହେଲେ ଆମର ପିଲାମାନଙ୍କର ଭବିଷ୍ୟତ କଣ ହବ? ଆମେ ଚାହୁଁଛୁ, ଆମର ପାଇଁ ତ କିଛି କଲନି କଲନି, ଆମର କିଛି ଦୁଃଖ କରିବାର ନାହିଁ, କିଛି ଆମ ଅଫସୋସ କରିବାର ନାହିଁ। କାହିଁ ବୋଲେ ଆମେ ମାନେ ହେଲୁ ଆଜ୍ଞା ଛେଳି ଆଉ କୁକୁଡ଼ା, ଯିଏ ଚାହିଁବ ଯେତେବେଳେ ଆମକୁ କାଟି ଦେଇପାରିବ, ଚାପାଟେ ପକେଇ ଦେଇପାରିବ। ଆମେ ଚାହୁଁଛୁ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ସରକାର 0% ଲୋନରେ ଗୋଟେ ଏଜୁକେସନ ଲୋନ ଗୋଟେ ଦିଅନ୍ତୁ। ଆଉ ଗୋଟେ ପଏଣ୍ଟ ହଉଛି ଆଜ୍ଞା, ସାମ୍ବାଦିକ ଆପଣଙ୍କର ଯୋଉ ଡିଜିଟାଲ ମିଡ଼ିଆର ସାମ୍ବାଦିକ ହଉ କିମ୍ବା ଯୋଉ କୌଣସି ସାମ୍ବାଦିକ ମାନେ ହଉଛନ୍ତି, ସେମାନେ ବିଭିନ୍ନ ଜାଗାରେ ଯାଇକି ନ୍ୟୁଜ୍ କରୁଛନ୍ତି, କିନ୍ତୁ ଇନ୍ସୁରାନ୍ସଟା ସବୁ ସାମ୍ବାଦିକକୁ ମିଳୁନି। ଆମେ ଚାହୁଁଛୁ ସବୁ କାର୍ଯ୍ୟରତ ସାମ୍ବାଦିକକୁ ଇନ୍ସୁରାନ୍ସ ମିଳୁ, ଆଉ that two ବି ସେ ଇନ୍ସୁରାନ୍ସଟା 5 ଲକ୍ଷରୁ ବଢେଇକିରି 15 ଲକ୍ଷ ପର୍ଯ୍ୟନ୍ତ କରାଯାଉ। ବାର୍ଦ୍ଧକ୍ୟ ଭତ୍ତା ଗୋଟେ ଚାହୁଁଛୁ। ଆଉ ଦେଖନ୍ତୁ ଆଜ୍ଞା, 55 ବର୍ଷ ପରେ କୌଣସି ଲୋକ ତାର ଫିଜିକ୍ସ ସାଥ ଦଉନି ଆଜ୍ଞା, କିନ୍ତୁ ଆମକୁ ବେଶୀ ଦୌଡ଼ା ଦୌଡ଼ି କରିବାକୁ ପଡୁଛି, ସାମ୍ବାଦିକ ମାନେ ଜାଣିଛନ୍ତି। ଆମେ ଚାହୁଁଛୁ 55 ବର୍ଷ ପରେ ସାମ୍ବାଦିକ ମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଗୋଟେ 15,000 ଟଙ୍କାରୁ 20,000 ଟଙ୍କା ଦିଆଯାଉ।
ପୂର୍ବତନ ସରକାର ଯୋଉ ଇଲେକ୍ସନ ପୂର୍ବରୁ ଡିକ୍ଲେୟାର କରିଥିଲେ 3%, ଇଲେକ୍ସନ ହେବାଟା, ଇଲେକ୍ସନ କଣ ଉଡ଼ିଗଲା? କଣ ସରକାର ଆମ ବିଷୟରେ କିଛି ଚିନ୍ତା କରିବେନି? ସରକାର ନିଜେ କହିଛନ୍ତି, 3% ଇଣ୍ଟରେଷ୍ଟରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ। ଆଉ ଗୋଟେ ଜିନିଷ ହଉଛି।